ଏମାନେ ମତେ ଏତେ ୱେଟ୍ କରେଇବେ ବୋଲି ମୁଁ ଜମା ବି ଜାଣିନଥିଲି। ତ ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରୀତି, ମୁଁ ଆପଣଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଶୀତୁଆ ସକାଳର ଭିଟାମିନ୍ ଡି କୁ ଖାଇ ମୁଁ ପହଞ୍ଚିଥିଲି ମାର୍କେଟରେ ଯାଇ। ଆଗ ମୁଁ ପହଞ୍ଚିଗଲି, ତାପରେ ମୁଁ ମୋ ସାଙ୍ଗମାନଙ୍କୁ ୱେଟ୍ କଲି। ମନରେ ମନରେ ଏଇ ଗୀତଟି ଭାବୁଥିଲି।
इंतहा हो गई इंतजार की।
ଯାହା ହଉ, ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଲା ଆଉ ମୋ ସୁନ୍ଦରୀ ସାଙ୍ଗମାନଙ୍କର ଏଣ୍ଟ୍ରି ହେଲା। ବହୁତ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ହେଇଥିଲା ମୋର ଭେଟ, କାହିଁକିନା ଏଇ ଯୋଉ ପିଲାଟାକୁ ଦେଖୁନାହାନ୍ତି କି, ସିଏ ଆଉ କିଛି ଦିନ ପରେ ହେଇଯିବ ପୁରା ହାତକୁ ଦି ହାତ। ସେଥିଲାଗି ବ୍ୟାଚଲର ପାର୍ଟିଟେ କରିବୁ ବୋଲି ଭାବିଥିଲୁ। କେକ୍ କଟାକଟି କରିସାରିଲା ପରେ ସିଧା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ପଳେଇ ଆସିଲି। ମାତ୍ର 200 ଟଙ୍କାର କେକ୍ କାଟିଥିଲୁ ଆଉ ଖାଇବାର ବିଲ୍କୁ 1000 ଟଙ୍କା କରି ମୋ ସାଙ୍ଗକୁ ପୁରା ଚୁନା ଲଗେଇଦେଲୁ। ଆଜି ମୋ ସାଙ୍ଗ ତା ବାହାଘର ଖୁସିରେ ଟ୍ରିଟ୍ ଦଉଛି ବୋଲି ଦାବିକି ଖାଇଲି। ଖାଇବା ଶେଷରେ ଖାଇବାକୁ ହଜମ କରିବା ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇଲି। ଜୟ ଜଗନ୍ନାଥ।